ବହୁତ ଦୁଃଖ ଲାଗୁଛି ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କର କଥା ଭାବିଦେଲା ପରେ। ଲୋୟର ସୁକତେଲ ପ୍ରୋଜେକ୍ଟ ହେଉଛି, ଚାଷୀ ହସିବେ ସିନା, ଯେଉଁମାନେ ଗାଁ ଛାଡ଼ୁଛନ୍ତି, ନିଜର ଭିଟାମାଟି ଛାଡ଼ିକିରି ଅନ୍ୟତ୍ର ଯାଉଛନ୍ତି, କେତେ ଦୁଃଖରେ ରହୁଛନ୍ତି ତାହା କହିଲେ ଖାଲି ଆଖିକୁ ବିଶ୍ୱାସ କରିହେବ ନାହିଁ। ସେଥିପାଇଁ ଆମେ ଆଜି ସେଇ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ପହଞ୍ଚି ଯାଇଥିଲୁ ବିସ୍ଥାପିତ ଅଞ୍ଚଳ ବଞ୍ଚରପାଲି ଗାଁ ଲୋକମାନେ ରହୁଥିବାର କୁସୁମେଲ ଗାଁର ଅସ୍ଥାୟୀ ଶିବିରକୁ, ଯେଉଁଥିରେ କି ଆମେ ଦେଖିବାକୁ ପାଇଲୁ, ଜାଣିବାକୁ ପାଇଲୁ ଏଠି ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଲା ପରେ ତାଙ୍କର ଶବକୁ ଦାହ କରିବା ପାଇଁ ମଧ୍ୟ ଜାଗା ଖଣ୍ଡିଏ ନାହିଁ। ଅନ୍ୟ ଲୋକର ଜାଗାରେ ଯଦି ଶବଦାହ କରିବେ, ସେମାନେ ଘୋଡ଼େଇ ଦେଉଛନ୍ତି। କେମିତି ଶବଦାହ କରିବେ, କିଭଳି ଭାବରେ ତାଙ୍କର ଦୁଃଖ ସରକାରଙ୍କୁ ଜଣେଇବେ, ସେ ଲୋକମାନେ ବି ବୁଝିପାରୁନାହାନ୍ତି। କେହି ବି ମାନସିକ ସ୍ଥିତିରେ ସ୍ଥିର ନାହାନ୍ତି। ସବୁବେଳେ ଦୁଃଖ କଷ୍ଟରେ ତାଙ୍କର ଜୀବନ ବିତାଉଛନ୍ତି। ଏଠି ଛୁଆମାନେ ପାଠ ପଢ଼ୁଛନ୍ତି, କିନ୍ତୁ ନା ଅଙ୍ଗନବାଡ଼ି ଅଛି ନା ସ୍କୁଲ ଅଛି, କେଉଁଠି ନେଇକି ପାଠ ପଢ଼ିବେ? ଦ୍ୱିତୀୟ ଅସୁବିଧା ହେଉଛି ଏଠି ଲାଇନ୍ ନାହିଁ। ଖାଲି ଲାଇନ୍ ଇଲେକ୍ଟ୍ରିକ୍ ଖମ୍ବା ସବୁ ଗଡ଼ା ହେଇଛି, କିନ୍ତୁ କାହାରି ଘରକୁ ଏଯାଏଁ ଲାଇନ୍ର କନେକ୍ସନ୍ ଦେଇନାହାନ୍ତି। ଅନ୍ଧାରରେ ବିତୁଛି ଏମାନଙ୍କର ଜୀବନ। ସରକାର ଗାଁରୁ ତ ତଡ଼ିଦେଲା, କିନ୍ତୁ ଉଚିତ ବ୍ୟବସ୍ଥା ନ କରିକି ବିଭିନ୍ନ ଟିନ ଚାଦର ଘର କରିକି ଲୋକମାନଙ୍କୁ ରଖିଲା। ରଖିଲା ପରେ ଖରା ହେଉଛି, ବର୍ଷା ହେଉଛି। ଏଇ ଖରା ବର୍ଷାକୁ କେତେ ସମ୍ଭାଳିବ ଟିନ ଚାଦର? ସମସ୍ତେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ବି ହେଉଛନ୍ତି। ଅନେକ ରହିଛି ସମସ୍ୟା। ସବୁକିଛି ଦେଖିବା ଆଜିର ଆମର ଏଇ ସ୍ପେଶାଲ ରିପୋର୍ଟରେ। ଏବେ ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୋୟର ସୁକତେଲ ପ୍ରୋଜେକ୍ଟ ବିସ୍ଥାପିତ ବଞ୍ଚରପାଲି ଗାଁର ଲୋକ ଯେଉଁ ଜାଗାରେ ସରକାର ଜାଗା ଦେଇଛି ଅସ୍ଥାୟୀ ଭାବରେ, ସେହି ଜାଗାକୁ ଆମେ ପହଞ୍ଚିଛୁ। ଆମେ କୁସମେଲକୁ ପହଞ୍ଚିଛୁ। ଏଠି ଅନେକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଠି ଶବଦାହ କରିବା ପାଇଁ ମଧ୍ୟ ଜାଗା ଖଣ୍ଡିଏ ମିଳିପାରୁନାହିଁ। କ'ଣ ରହିଛି ପ୍ରକୃତ ସମସ୍ୟା, କେମିତି ଅବସ୍ଥାରେ ଏ ଅଞ୍ଚଳର ଲୋକ ରହୁଛନ୍ତି, ସିଧାସଳଖ ପଚାରି ବୁଝିବା। ଆପଣଙ୍କ ନାଁ ଟିକେ କହିବେ?
ହଁ, ମୋର୍ ନାଁ ଏଇଟା ମିନିକେତନ ବଞ୍ଚର ଆଜ୍ଞା। ଆଉ ମୁଇଁ ବଞ୍ଚରପାଲିର ବାସିନ୍ଦା। ଆଉ ଏବେ ଏଇଟା ବିସ୍ଥାପିତ ହେଇକରି ଆମେ ଆଇଛୁ କୁସୁମେଲ କଲୋନୀ। ଆଉ ଏଇନେର ଆମର ବ୍ୟବସ୍ଥା କିଛି ଠିକ୍ ଢଙ୍ଗରେ ନି ହେବାର୍। ଆମର ଶ୍ମଶାନ ଘାଟଟେ ହେବାର୍ କଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେବାର୍ କଥା, ଶିକ୍ଷାର ବ୍ୟବସ୍ଥା ଠିକ୍ ହେବାର୍ କଥା, ତାପରେ ଏଇଟା ଲାଇନ୍ର ବ୍ୟବସ୍ଥା ଠିକ୍ ହେବାର୍ କଥା। ସେଟା ତ ଗଭର୍ଣ୍ଣମେଣ୍ଟ କିଛି ସୁଚାରୁ ରୂପେ କିଛି ନି କରବାର୍। ଆମେ କେନ୍ତା କରି ରହେମୁ? ଏନେ ଜମିନ ଭୁମିନ ସବୁ କିଛି ମା ମାଟି ହରେଇ କରି ଆସିଛୁ। ଆଉ ଆଜି ଜଣେ ଏଇଟା ଡେଥ୍ କରିଗଲେ, ମରିଗଲେ ବେଲେ ସେ ଦାର ଏଇଟା ଶବଦାହ କରବାର୍ ଲାଗି ନିକା ଜଣେକେ ମାଗି କରି ତାର ଆଁଟରେ ନେଇକରି ଆମେ ଶବଦାହ କରୁଛୁ। ଆର୍ ଇ ପ୍ରକାର ଅବ୍ୟବସ୍ଥା ନି କରବାର୍ କଥା, ଗଭର୍ଣ୍ଣମେଣ୍ଟ ବି ଜାନବାର୍ କଥା। ଆର୍ ଆମେ ଆସିକରି ଏନ୍ତା ରହେମୁ ବେଲେ କେନ୍ତା ହେବା? ହେଟା ଆମେ ଚାହୁଁଛୁ ଭଲ୍ ତାର ସୁଚାରୁ ରୂପେ ବ୍ୟବସ୍ଥା କରବାର୍ କଥା ଗଭର୍ଣ୍ଣମେଣ୍ଟ। ଆଉ କିଛି ସୁଚାରୁ ରୂପେ ବ୍ୟବସ୍ଥା ନି କରବାର୍ ଦ୍ୱାରା ଆମେ ବହୁତ ଏଟା ହଉଛୁ, ଅବସ୍ଥା ହଉଛୁ ତାମାନେ।
ଯେତେବେଳେ ଆପଣ ଗାଁ ଛାଡ଼ିକିରି ଆସିଲେ, ଆସିଲା ପରେ ଯେ ଅସ୍ଥାୟୀ ଜାଗା ମାନେ ସରକାର ଦେଲା, କେମିତି ଜାଗା ଦେଇଛି ଓ କେମିତି ଅବସ୍ଥାରେ ରହୁଛନ୍ତି ଲୋକ?
ଦେଖୁନ୍, ଆମେ ନାଲ ଖାଲ ସମ ସାମ କରିଦେଇଛନ୍ ଟିକେ ଜେସିବିରେ, ସେଟା କେନ୍ଟା ଘର ଧସକି ଯାଉଛେ, କେନ୍ଟା ଦବି ଯାଉଛେ ନିହିଟା ଆଜ୍ଞା। ଆରୁ ତାପରେ ପାଏନ୍ ଗଲୁଛେ, ସେଥିର୍ଲାଗି କେତେ ଜଣକେ ଏନ୍ତା ଏଇଟା ଜରି ଜୁରା ଦେଇ ଦେଇଛନ୍ ଏଇଟା ଢାବ ବୋଲିକିରି। ଆର ସେଟା ବ୍ୟବସ୍ଥିତ ଢଙ୍ଗରେ କିଛି ନି। ଆମେ ସେଟା ବହୁତ ଅବସ୍ଥା ଭୋଗ କରୁଛୁ ଆଜ୍ଞା, ବଞ୍ଚରପାଲି ଗ୍ରାମବାସୀ। ଆଉ ଅନ୍ଧାରେ ଲାଇନ୍ର ବ୍ୟବସ୍ଥା ଯେତେବେଲେ ନ ଆଜ୍ଞା, ଆମେ ଅନ୍ଧାରେ ବି ରହିବାର୍କେ ପଡୁଛି। ବେଲେ ପାଣିର ଏଇଟା ଜଳର ବ୍ୟବସ୍ଥା ଟିକେ କରବାର୍ କଥା, ସେଟା ବି କିଛି ନି କରବାର୍ ଆଜ୍ଞା। ଆମେ କହିଲେ ବି କୌଣସିଟା ଗଭର୍ଣ୍ଣମେଣ୍ଟ ଶୁନବାର୍ ନି। ତୁମେ ଖେଦିଛୁ ମାନେ ଖେଦି ଦେଇଛନ୍, ଆରୁ କିଛି ନି ବୁଝବାର୍ ସେଟା ଗଭର୍ଣ୍ଣମେଣ୍ଟ। ବେଲେ ସେଟା ବ୍ୟବସ୍ଥା ମାନେ ଠିକ୍ କରବାର୍ କଥା ଆଜ୍ଞା। ସେଟା ଆମେ ମାନେ କହୁଛୁ ଏଇଟା ମିଡ଼ିଆ ଆଜ୍ଞା ମାନଙ୍କୁ। ଆର୍ ଅନ୍ୟ କଥା କାଣା କହେମୁ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମେ ସମସ୍ତେ ମାନୁ ଯେ ଆମ ଜନ୍ମଭୂମି, ଜନ୍ମ ମାଟିଟା ସରଗଠୁ ବଡ଼ ବୋଲି। ଆଜି ବଞ୍ଚରପାଲି ଗାଁ ନିଜର ଭିଟାମାଟିକୁ ହରେଇ ଦେଇଛି, ନିଜର ଜନ୍ମ ମାଟିକୁ ହରେଇ ଦେଇଛି, ବିସ୍ଥାପିତ ହୋଇଛି, ପହଞ୍ଚିଛି କୁସୁମେଲ ଗାଁରେ ଆଶ୍ରୟ ପାଇକି ଅସ୍ଥାୟୀ ଶିବିରରେ ରହୁଛନ୍ତି ଲୋକ। ଅନେକ ଦୁଃଖ କଷ୍ଟରେ ଲୋକ ରହୁଛନ୍ତି। ସେମିତି ଜଣେ ଆଜ୍ଞା ଅଛନ୍ତି ସେଇ ବଞ୍ଚରପାଲି ଗାଁର, ଟିକେ ପଚାରି ବୁଝିବା। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ନା ଅନିରୁଦ୍ଧ ମଲ୍ଲିକ, ବଞ୍ଚରପାଲି। ମୁଇଁ ଲୋୟର ସୁକତେଲ ଡ୍ୟାମ୍ରୁ ଗଭର୍ଣ୍ଣମେଣ୍ଟ ଜବରଦସ୍ତ ଖେଦି କରି ଖେଦଲା ଯେନ୍ତା, ଏଇଟା ଆମେ ଆସିକରି ଟିନା ଘର ଦେଖିଲୁ, ଟିନା ଘର ପାନି ଗଲା ଯେନ୍ତା ଗୋଟେ ଜାଗାରେ ଭଡ଼ା ନେଲି ଆଜ୍ଞା। ସେନ ବାପା ଯେନ୍ତା ଦେହ ବିକଲ ହେଲେ, ଯେନ୍ତା ତାଙ୍କର ଅବସ୍ଥା ସମ୍ପନ୍ନ ହେଲା, ଯେନ୍ତା ଆନିକରି ସେ ଟିନା ଘର ରଖିଲି ଆଜ୍ଞା। ଏନୁ ଆଣିଲି ଆର୍ 9 ବଜେ ତାଙ୍କର ଦେହାନ୍ତ ହେଲା ଆଜ୍ଞା।
ଆଜି?
ଆଜି ଆଜ୍ଞା। ଆଜି ଯେନ୍ତା ଦେହାନ୍ତ ହେଲା, ଇନା ତ ଜାଗା ନାଇଁ କାହିଁ ଆଜ୍ଞା, ଶ୍ମଶାନ ଘାଟ ନାଇଁ କି କୌଣସି ସୁବିଧା ନାଇଁନ। ସେନୁ ଏତ୍କେ ବାଗଡିଆ ବୋଲିକିରି ଗୋଟେ ଗାଁ ଅଛି, ସେ ଗାଁ ଗୋଟେ ମୋର ମହାପ୍ରସାଦ ଅଛନ୍, ତାକର୍ ନିକେ ଫୋନ୍ ଲଗାଲି ଆର୍ ଡାକଲି ଆର୍ କହିଲି ଯେ ତମେ ହେଥିଲାଗି କାଁ ଚିନ୍ତା କରୁଛ, ଆମର୍ ଜାଗା ବାପାକେ ଶବଦାହ କର୍ମା, ଆର୍ ହେଥିଲାଗି କାଁ ତମର୍ ଦୁଃଖ ହଉଛ ବୋଲି ସେମାନେ କହିଲେ ଯେ ସେନୁ ଆନି ସେନୁ ପୁଡ଼େଇ କରି ଆଇଲୁ। ଆର୍ ଇହାନୁ ଇ କାଦୁଥି ବର୍ଷା ହଉଥିଲା ଆଜ୍ଞା, ଝିପିରି ଝିପି ଆର୍ ନେଇଥିଲୁ ଆଜ୍ଞା। ଆଉ ଇନା ଇଟା କାଦୁଥି ଯା ଆସ କରି ଗୋଡ଼ର କେତରା ବି ଖାଇ ଦଉଛେ ଆଜ୍ଞା।
ମାନେ ସରକାରଙ୍କର କୌଣସି ପ୍ରକାର ସୁବିଧା ନାହିଁ?
ନାଇଁ ଆଜ୍ଞା। ନାଇଁ, ପାଣି ବି ନାଇଁ ଇନେ ଆଜ୍ଞା। ପାଣି ଯେନ୍ ଏବେ ଗୋଟେ ନଳକୁଆଁ ଦେଇଛି ଯେ ସେଠି ମଇଳା ପାଣି ବାହାରୁଛେ, ପାଣି ବି ଇନେ ସୁବିଧା ଇନ, ମଶା ଚାବୁଛନ୍ ଟିନା ଘରେ, ଲାଇନ୍ର ସୁବିଧା ନେଇ। ଲାଇନ୍ ଯଦି ଦିଅ ବୋଲିକି କହିଲେ ପଇସା ଆଣ, ତମେ ବିଲ୍ କାଟିଲେ ଯା ଦେମୁ ବୋଲିକି ଲାଇନ୍ ବାଲି କହୁଛନ୍ ଆଜ୍ଞା।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ଆଜ୍ଞା, ମୋ ନାଁ ଭକ୍ତ ରଞ୍ଜନ ସାହୁ।
କୋଉଠୁ ଆସିଥିଲେ?
ମୁଁ ଆଜ୍ଞା କୁସୁମର, ମୁଁ ଏସ୍ଏମ୍ରେ ଅଛେଁ। ଏନେ ବହୁତ ଅସୁବିଧା ହଉଛି ଆଜ୍ଞା। ହଁ, ଆଜି ମୋର୍ ଭାଇଟା ଏଇଟା, ମୋର୍ ଭାଇ, ମୋର୍ ବୁଆ ଏଇଟା ଖରାପ ହେଇଛନ୍ ଆଜ୍ଞା। ମୁଁ କହୁଛେ ଆପଣଙ୍କୁ, ମୋର୍ ମିତ ବୁଆ ନାଇଁ, ମୋର୍ ବୁଆ ଭାଇଟା ସମାନ ଆଜ୍ଞା। କିଛି ଅସୁବିଧା ନାଇଁ, ସୁବିଧା କରବା ଲାଗି କିଛି ନାଇଁ, ଜାଗା ଫାଗା କିଛି ନାଇଁ, ଅସୁବିଧା ପୁରା ବହୁତ ଅଛନ୍, ମାନେ ଚଲୁଛନ୍ ବୁଝିଲେ। ମୁଁ ଆସିଛେ ଏଥିଲାଗି କିଏ ଆଜ୍ଞା କମି କମ ଆଜ୍ଞା।
ଯେତେବେଳେ ଦେହାନ୍ତ ହେଲା ଆଜ୍ଞା, ଶବଦାହ କରିବା ପାଇଁ ଜାଗା ଖୋଜୁଥିଲେ?
ହଁ, ଖୋଜୁଥିଲେ ଆଜ୍ଞା। ଇନ କେନ ଏବେ ମାଗି ଖାଇ ଖାଇ ଆଇଛନ୍ ଅନ୍ୟ ଆଜ୍ଞା। ଅନ୍ୟ ମାଗି ଖାଇଛନ୍, ପଲେଇ ଆଇଲେ। କେତେ ଅସୁବିଧାରେ ଚଲୁଛନ୍ ଯେ ମସ୍କିଲ ଆଜ୍ଞା। ବହୁତ ଦୁଃଖରେ ଚଲୁଛନ୍, କେତେ ନି କେତେ ଦୁଃଖରେ ଚଲୁଛନ୍, ବୁଝିଲେ କି ନି?
ସରକାର ବାହାଦୁର କିଛି ଜାଗା କିଛି ସୁବିଧା ନାଇଁ କରି ଆଜ୍ଞା?
କିଛି ନାଇଁ କରି ଆଜ୍ଞା। ଖାଲି ଜାଗା ଟିକେ ଦେଇ ଦେଇଛେ, ଟିନ୍ ଘର ଗୋଟେ ଗୋଟେ ବନେଇ ଦେଇଛେ, ଆଉ କିଛି କରି ନାଇଁ। ଖରା ତୋରା ମରୁଛନ୍, ସିଝି ଯାଉଛନ୍, ସବୁ କମ୍ପ୍ଲେନ୍ ଦଉଛନ୍ ଆମକୁ ଆଜ୍ଞା। ମୁଁ କୁସୁମାର ନିଜ ୱାର୍ଡ ମେମ୍ବର ଆଜ୍ଞା, ମୁଇଁ 3 ନମ୍ବର ୱାର୍ଡ ମେମ୍ବର ମୁଇଁ, ବୁଝିଲେ।
ବାସ୍ତବରେ ଆଜ୍ଞା, ଏଭଳିଆ ଦୁଃଖ ବିଷୟ ଆପଣମାନେ କେବେ ଭାବିନଥିବେ, ଦେଖିନଥିବେ। ଯେଉଁଭଳି ଅବସ୍ଥାରେ, ଯେଭଳି ଦୁର୍ଦିନରେ ଦିନ କାଟୁଛନ୍ତି ବଞ୍ଚରପାଲି ଗାଁର ଲୋକ, ତାହା ଛଡ଼ା ଅନ୍ୟମାନେ ଯେଉଁମାନେ ବି ବିସ୍ଥାପିତ ହୋଇକରି ବିଭିନ୍ନ ଜାଗାରେ ରହୁଛନ୍ତି, ଏଭଳିଆ ଅବସ୍ଥାରେ ରହୁଛନ୍ତି, ସେଟା ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ। ଆଉ ସରକାରଙ୍କୁ ଏତିକି ହିଁ ଅନୁରୋଧ, ଯଥା ଯେତେ ସମ୍ଭବ ଏଇମାନଙ୍କର ଉଚିତ ବ୍ୟବସ୍ଥା କରାଯାଉ, ନହେଲେ ଆଗାମୀ ଦିନରେ ଏଇ ଲୋକମାନଙ୍କର ଯେଉଁଭଳିଆ ଅବସ୍ଥା ଦେଖି ନିଶ୍ଚିତ ଭାବରେ ସରକାରଙ୍କୁ ହିଁ ଦୋଷାରୋପ କରିବେ। ବଞ୍ଚରପାଲି ଗାଁର ଲୋକମାନଙ୍କର ଦୁଃଖ ପ୍ରକୃତରେ ପାଖ ଅଞ୍ଚଳରେ ଥିବା ଗ୍ରାମବାସୀ ବି ଦେଖିପାରୁନାହାନ୍ତି, ଧାଇଁ ଆସିଛନ୍ତି ସହଯୋଗ କରିବା ପାଇଁ। ସେମିତି ଜଣେ ତଳିଉଡ଼ା ଗାଁର ଜଣେ ଆଜ୍ଞା ଅଛନ୍ତି, ଟିକେ ପଚାରିବା। ଆପଣଙ୍କ ନାଁ ଟିକେ କହିବେ?
ଅଯୋଧ୍ୟା ପ୍ରସାଦ ବାଗ, ତଲିଉଡ଼ା।
ଆପଣ ତ ଏ ପାଖରେ ରହୁଛନ୍ତି ଆଜ୍ଞା, ଏ ଅଞ୍ଚଳର ଯେଉଁମାନେ ବିସ୍ଥାପିତ ହେଇକି ଏଠି ଅସ୍ଥାୟୀ ଭାବରେ ରହୁଛନ୍ତି, ସେମାନେ କିଭଳିଆ ଅବସ୍ଥାରେ ରହୁଛନ୍ତି?
ସେମାନେ ବହୁତ ଅସୁବିଧା ରହୁଛନ୍ତି ଆଜ୍ଞା। ଗଭର୍ଣ୍ଣମେଣ୍ଟ ତାଙ୍କୁ ସୁବିଧା କରିବା କଥା। ଖାଲି ଗାଁ ଛାଡ଼ିକିରି ପଲ ବୋଲେ ନା ହୁଏ। ତାଙ୍କର ରୋଡ ରାସ୍ତା ନାହିଁ, ଶବ ଦାହ କରିବା ଜାଗା ନାହିଁ, ଶିକ୍ଷାର କିଛି ତାମାନେ ସୁବିଧା ନାହିଁ, ଅଙ୍ଗନବାଡ଼ିର ସୁବିଧା ନାହିଁ। ସେ ବ୍ୟବସ୍ଥା ଯଦି କରିବେ ବୋଲେ ବଞ୍ଚରପାଲି ବାଲେ ଭଲ ଉପକୃତ ହେବେ। ସେଥିଲାଗି ମିଡ଼ିଆ ଭାଇଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେ ସୁବିଧା କିପରି ହେବା, ସେଟା ଆପଣମାନେ ବ୍ୟବସ୍ଥା କରୁନ୍।
ପ୍ରକୃତରେ ଆଜ୍ଞା, ସବୁଠାରୁ ବେଶୀ ଦୁଃଖ ଲାଗୁଛି କ'ଣ, ଯେତେବେଳେ ନିଜ ପୈତୃକ ସମ୍ପତ୍ତି, ଭିଟା ମାଟି, ଗାଁ ମା ଛାଡ଼ିକି ଲୋକ ଆସୁଛନ୍ତି, ସେ ସମୟରେ ଅନେକ କିଛି ରହିଥିଲା ତାଙ୍କ ଗାଁରେ, ଅନେକ କିଛି ସ୍ୱପ୍ନ ଦେଖିଥିଲେ ସେ ଗାଁର ଲୋକ। କିନ୍ତୁ ଅସ୍ଥାୟୀ ଭାବରେ ଏଠି ଯେତେବେଳେ ରହୁଛନ୍ତି ବିସ୍ଥାପିତ ହେଇକି ଆସିକି ଏଇ କୁସୁମିଲ ପାଖରେ, ଏଠି ଜଣଙ୍କର ଦେହାନ୍ତ ହେଇଛି। ଦେହାନ୍ତ ହେଇ ସାରିଲା ପରେ ଶବଦାହ କରିବା ପାଇଁ ମଧ୍ୟ ଜାଗା ଖଣ୍ଡିଏ ପାଇପାରୁନାହାନ୍ତି। ଏହାଠାରୁ ଭଳି ଆଉ ଦୁଃଖର କଥା କ'ଣ ହୋଇପାରେ, ତାହା ନିଶ୍ଚିତ ଭାବେ ଆପଣମାନେ ବିଚାର କରିପାରୁଥିବେ।